ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ କ୍ଷମତାରୁ ବାହାରିବା ପରେ ଦେଶରେ ସଂଖ୍ୟାଲଘୁଙ୍କ ଉପରେ ହୋଇଥିବା ଅଧିକାଂଶ ଆକ୍ରମଣ ସାମ୍ପ୍ରଦାୟିକ ଭାବରେ ପ୍ରେରିତ ଥିଲା, ବରଂ ରାଜନୈତିକ ପ୍ରକୃତିର ଥିଲା। ଏହା ଦାବି ଏକ ପୋଲିସ ରିପୋର୍ଟରେ କରାଯାଇଛି। ଏପରି ପରିସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ମହମ୍ମଦ ୟୁନୁସ୍ ଏହା ବିଷୟରେ ଜାଣିଥିଲେ ମଧ୍ୟ ସେ ଏହାକୁ ବନ୍ଦ କରିବା ପାଇଁ କିଛି କରିନଥିଲେ କି? ବାଂଲାଦେଶୀ ଗଣମାଧ୍ୟମ ଅନୁସାରେ ବାଂଲାଦେଶ ହିନ୍ଦୁ ବୌଦ୍ଧ ଖ୍ରୀଷ୍ଟିଆନ ୟୁନିଟି କାଉନସିଲ୍ ଦାବି କରିଛି ଯେ ବାଂଲାଦେଶରେ ସଂଖ୍ୟାଲଘୁମାନେ ସାମ୍ପ୍ରଦାୟିକ ହିଂସା ଏବଂ ଭଙ୍ଗାରୁଜାର 1769ଟି ଘଟଣା ସମ୍ମୁଖୀନ ହୋଇଛନ୍ତି। ତେବେ ରିପୋର୍ଟ ହୋଇଥିବା 1769 ଘଟଣା ମଧ୍ୟରୁ ପୋଲିସ ତଦନ୍ତରୁ ମିଳିଥିବା ତଥ୍ୟ ଆଧାରରେ 62 ମାମଲା ପଞ୍ଜୀକୃତ କରିଛି ଏବଂ ଅତି କମ୍ରେ 35 ଜଣଙ୍କୁ ଗିରଫ କରାଯାଇଛି। ପୋଲିସ ରିପୋର୍ଟ ଅନୁଯାୟୀ ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ଅଧିକାଂଶ ଆକ୍ରମଣ ସାମ୍ପ୍ରଦାୟିକ ଭାବରେ ନୁହେଁ, ବରଂ ରାଜନୈତିକ ଭାବରେ ପ୍ରେରିତ ଥିଲା। ପୋଲିସର କଥିତ ଯାଞ୍ଚରେ 1234ଟି ଘଟଣା ରାଜନୈତିକ ଭାବରେ ପ୍ରେରିତ ଏବଂ କେବଳ 20ଟି ସାମ୍ପ୍ରଦାୟିକ ଭାବରେ ପ୍ରେରିତ ବୋଲି ଜଣାପଡ଼ିଛି। ପରିଷଦର କହିବା ଅନୁସାରେ 5 ଅଗଷ୍ଟ 2024 ପରେ 1452ଟି ଘଟଣା ଘଟିଛି, ଯେତେବେଳେ ହସିନା କ୍ଷମତା ଛାଡ଼ିବା ପରେ ଭାରତ ପଳାଇ ଆସିଥିଲେ। ପୋଲିସ ରିପୋର୍ଟ ଅନୁଯାୟୀ 53ଟି ମାମଲା ପଞ୍ଜୀକୃତ ହୋଇଛି ଏବଂ 65 ଜଣଙ୍କୁ ଗିରଫ କରାଯାଇଛି। ଅଗଷ୍ଟ 4 ତାରିଖରୁ ମୋଟ 115ଟି ସାମ୍ପ୍ରଦାୟିକ ଆକ୍ରମଣ ଅଭିଯୋଗ ଦାଖଲ ହୋଇଛି, ଯାହାଫଳରେ ଅତି କମ୍ରେ 100 ଜଣଙ୍କୁ ଗିରଫ କରାଯାଇଛି। ତେବେ ସେହି ସମୟରେ ମଧ୍ୟବର୍ତ୍ତୀକାଳୀନ ସରକାର ସାମ୍ପ୍ରଦାୟିକ ହିଂସା ପ୍ରତି ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରିବାକୁ ଦାବି କରିଥିଲା। ମୁଖ୍ୟ ପରାମର୍ଶଦାତାଙ୍କ ଡେପୁଟି ପ୍ରେସ୍ ସଚିବ ଆବୁଲ କାଲାମ ଆଜାଦ ମଜୁମଦାର କହିଛନ୍ତି, ସରକାର ପୀଡ଼ିତମାନଙ୍କୁ କ୍ଷତିପୂରଣ ପ୍ରଦାନ କରିବାକୁ ମଧ୍ୟ ଘୋଷଣା କରିଛନ୍ତି। ଧର୍ମ, ବର୍ଣ୍ଣ, ଜାତି ନିର୍ବିଶେଷରେ ମଧ୍ୟବର୍ତ୍ତୀକାଳୀନ ସରକାର ମାନବାଧିକାର ପ୍ରତିଷ୍ଠାକୁ ସର୍ବାଧିକ ଗୁରୁତ୍ୱ ଦିଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।